ମୁଁ ଏମିତି ମଣିଷଟିଏ ଯିଏ ସବୁବେଳେ ତୁମ ସାଙ୍ଗରେ ରହିବାକୁ ଚାହେଁ। ମୁଁ ଏମିତି ପ୍ରେମିକଟିଏ ଯିଏ ସବୁବେଳେ ତୁମ ପ୍ରେମରେ ରହିବାକୁ ଚାହେଁ। ରହିଛି ତୁମ ସହ, ରହିବି ସାରା ଜୀବନ। ଏଇ ପ୍ରମିସ୍ ଡେରେ ବାସ୍ ଏହି ପ୍ରମିସ୍ କରିବାକୁ ଚାହେଁ। ଠିକ୍ ଏମିତି ପ୍ରମିସ୍ କରିଥିଲା ରାଜୁ। ଝିଅ ପ୍ରେମରେ ପଡ଼ିବା ପରେ ମଦୁଆରୁ ସାଧୁ ପାଲଟିଗଲା। ଆଉ ସାଙ୍ଗମାନଙ୍କଠାରୁ ମାଇପ ବୋଲିଆ ଭଳି ଶବ୍ଦ ଶୁଣିଛି। ସାଙ୍ଗସାଥି ଆଉ ମୌଜ ମଜଲିସରେ ସବୁବେଳେ ମଜି ରହୁଥିଲା ରାଜୁ। ମଦ ପିଇବା ଏମିତି ହୋଇଯାଇଥିଲା କି ଦିନେ ନ ପିଇଲେ ତାକୁ ଶାନ୍ତିରେ ନିଦ ମଧ୍ୟ ହେଉନଥିଲା। ସେମିତିରେ ବି କଥାରେ ଅଛି, ଗୁଣୀ ସାଙ୍ଗରେ ମିଶିଲେ ଗୁଣୀ ଆଉ ମୁଣି ସାଙ୍ଗରେ ମିଶିଲେ ମୁଣି। ସିଏ ବା କ'ଣ କରିବ? ଗାଁରେ ଥିବାବେଳେ ନିଶାଠାରୁ ବହୁ ଦୂରରେ ରହୁଥିଲା। ହେଲେ ଯେଉଁ ଦେଶ ଯାଇ ସେଇ ଫଳ ଖାଇ କହିବା ଭଳି ସହରକୁ ପାଠ ପଢ଼ିବା ପାଇଁ ଆସିବା ପରେ ଏଠାରେ ସାଙ୍ଗଙ୍କ ସହ ମିଶି ବିୟରରୁ ଆରମ୍ଭ ହୋଇଥିବା ନିଶା ଯାଇ ପହଞ୍ଚି ଯାଇଥାଏ ହାଡ଼ରେ। ପ୍ରଥମେ ମଦ ସଉକ ଥିବାବେଳେ ପରବର୍ତ୍ତୀ ସମୟରେ ଏହା ଅଭ୍ୟାସରେ ପରିଣତ ହୋଇଯାଇଥିଲା। ଏମିତି ଲାଗୁଥିଲା କି ସେ ଆଉ କେବେ ପଛକୁ ଫେରିପାରିବନି କି ବଦଳିବନି। କିନ୍ତୁ ଯେବେ ରାଜୁର ଜୀବନରେ ସୀମା ଆସିଲା, ଧୀରେ ଧୀରେ ପରିବର୍ତ୍ତନ ଦେଖିବାକୁ ମିଳିଲା। ଘର ପାଖରେ ରହୁଥିବା ସାଙ୍ଗର ସାନ ଭଉଣୀ ସହ ରାଜୁର ଆରମ୍ଭ ହୁଏ ପ୍ରେମ। ସେମିତିରେ କହିବାକୁ ଗଲେ ସୀମାର ସାନ ଭାଇ ଏହି ପ୍ରେମର ମୂଳଦୁଆ ପକେଇଥିଲା। ନିଜ ଭଉଣୀ ଆଉ ରାଜୁ ଭାଇଙ୍କ ପ୍ରେମକୁ ସେ ଆଗେଇ ନେଇଥିଲା। ପ୍ରଥମେ ପ୍ରଥମେ ଯଦିଓ ସୀମା ଟିକେ ଡରୁଥିଲା, କିନ୍ତୁ ସାନ ଭାଇ ସାଙ୍ଗରେ ବାହାରକୁ ବୁଲିବାକୁ ଆସେ। ମୋଟାମୋଟି କହିବାକୁ ଗଲେ ସେମାନଙ୍କ ପ୍ରେମରେ ସାନ ଭାଇର ଅବଦାନ ଢେର ରହିଥିଲା। ରାତିରେ ଫୋନ୍ରେ କଥା ହେଉ ହେଉ ରାତି ପାହିଯାଉଥିଲା। କିନ୍ତୁ ସାଙ୍ଗମାନଙ୍କ ସହ ନିଶା ଖାଇବା ପରେ କଥା ସିନା ହୁଏ ସବୁବେଳେ, ଭୁଲଭାଲ କଥା କହି ପ୍ରେମିକାର ମନ ଦୁଃଖ କରୁଥିଲା ରାଜୁ। ଯେଉଁ ସାଙ୍ଗମାନେ ତା ସହ ପିଉଥିଲେ, ସେମାନେ ପରବର୍ତ୍ତୀ ସମୟରେ ସୀମାକୁ କହୁଥିଲେ କି ସବୁ ଭୁଲ ତୁମର, କାହିଁକି ନା ତମେ ତା ନିଶା ଛଡ଼େଇ ପାରୁନ, ତମେ କି ପ୍ରେମିକା ହେଇଛ? ସେପଟେ ସେହି ସାଙ୍ଗମାନେ ରାଜୁ ପାଖରେ ଯାଇ ତାନା ମାରି କୁହନ୍ତି, ବାପା ମା ମନା କଲା ପରେ ବି ମଦ ଛାଡ଼ୁନୁ, ଆଉ ଏଇ କିଛି ଦିନର ଭଲ ପାଇବା ଭିତରେ ତୁ ତା କଥାରେ ଛାଡ଼ିଦେବୁ? ତୁ କ'ଣ ମାଇପ ବୋଲିଆ? ଗୋଟେ ପଟେ ସାଙ୍ଗଙ୍କ ତାନା, ଅନ୍ୟପଟେ ପ୍ରେମିକାର ଆକଟ। ମଝିରେ ଛନ୍ଦି ହୋଇଯାଏ ରାଜୁ। ଏମିତିରେ ଅନେକ ଥର ସୀମା ରାଣ ନିୟମ ମଧ୍ୟ ଦେଇଛି। ତଥାପି ରାଜୁ କ୍ଷେତ୍ରରେ ଫଳାଫଳ ଶୂନ। ଶେଷରେ ଦିନେ ମନ୍ଦିରକୁ ଡାକି ସୀମା ନିଜର ମୁଣ୍ଡ ଛୁଆଇଁ ରାଣ ନିୟମ ଦେଲା। ଲାଗୁଥିଲା ରାଜୁ ଏଥରକ ନିଶ୍ଚୟ ମଦ ପିଇବା ଛାଡ଼ିଦେବ। ହେଲେ କୁକୁର ଲାଙ୍ଗୁଡ଼ ବା ମା ପେଟରୁ ବଙ୍କା, ସିଧା କୁଆଡ଼ୁ ହେବ? ତେବେ ରାଣ ଦେବାର କିଛି ଦିନ ପରେ ସୀମାର ଦେହ ଖରାପ ହୁଏ ଆଉ ସେ ଡାକ୍ତରଖାନାରେ ଦେଖାଇଥିଲେ ସୁଦ୍ଧା ଭଲ ହୋଇନଥିଲା। ଶେଷରେ ଠାକୁର ରଖି ପୂଜା କରୁଥିବା କାଳସୀଙ୍କ ପାଖକୁ ଯାଇଥିଲେ ସୀମାର ପରିବାର। ଆଉ ସେମାନେ ମାଙ୍କ ଆରାଧନା କରିବା ପରେ ଜାଣିବାକୁ ପାଇଥିଲେ କି କେହି ସୀମାର ରାଣ ଖାଇ ଭୁଲ କରିଛି। ଆଉ ଏଇ କଥା ରାଜୁ ଜାଣିବା ପରେ ନିଜକୁ ବହୁତ ଧିକ୍କାର କଲା। ଆଉ ପ୍ରେମିକାକୁ ମନ୍ଦିରକୁ ଡାକି ପୁଣି ଥରେ ମୁଣ୍ଡ ଛୁଆଇଁ ରାଣ ଖାଇଲା ଆଉ ପ୍ରମିସ୍ କଲା, ମୁଁ ଆଉ କେବେ ମଦ ପିଇବିନି। ଆଉ ସେହି ଦିନଠାରୁ ବେଉଡ଼ା ଆୱାରା ରାଜୁ ଜେଣ୍ଟଲମ୍ୟାନ୍ ବନିଯାଇଛି। ତେବେ ଶେଷରେ କେବଳ ଏତିକି କହିବୁ, ଦର୍ଶକ ବନ୍ଧୁ, ଆପଣ କେବେ କାହାକୁ ପ୍ରମିସ୍ ଦେଇଥିଲେ ତାକୁ ଭୁଲନ୍ତୁ ନାହିଁ, ନହେଲେ ଆପଣ ମଧ୍ୟ ଅସୁବିଧା ଭୋଗିବେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।